ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 26 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ 100କୁ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ 6 ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 34 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଓ ଅନ୍ୟ 65 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରେ ମୋଟ 5ଟି ଜିଲ୍ଲା ହେଲା କରୋନା ମୁକ୍ତ। ରାଜ୍ୟରେ ମୋଟ 10ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ସକ୍ରିୟ କେସ୍ ରହିଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ। ଦେଶରେ 25,000 ପାଖାପାଖି ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1490 ନୂଆ ଆକ୍ରାନ୍ତ। ମୃତକଙ୍କ ସଂଖ୍ୟା ଛୁଇଁଲା 779କୁ। ଆର୍ଥିକ ମନ୍ଦି ବାବଦରେ ପରାମର୍ଶ ଦେବାକୁ କାଲି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ସେଥିରେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶିଳ୍ପକୁ ସହଯୋଗ କରିବା ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ କହିଥିଲେ, ଯାହାକୁ ନେଇ ସୋନିଆ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ବିଜେପିର ରାଜ୍ୟସଭା ସଦସ୍ୟ ଓ ଅର୍ଥନୀତିଜ୍ଞ ସୁବ୍ରମଣ୍ୟମ ସ୍ୱାମୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରୀୟ ଟିମ୍କୁ କଟାକ୍ଷ କରି କହିଛନ୍ତି ଯେ କରୋନା ନୁହେଁ, ରାଜନୀତି ଭାଇରସ ବାଣ୍ଟିବାକୁ ଆସିଛି କେନ୍ଦ୍ରୀୟ ଟିମ୍। ଲକଡାଉନକୁ ନମାନି ଚେନ୍ନାଇରୁ ଫେରିଲେ 38 ଶ୍ରମିକ। ସମୁଦ୍ର ପଥରେ ଫେରିଲେ ଗଞ୍ଜାମ ଚିଟିକି ବ୍ଲକ ସୋନପୁର ଅଞ୍ଚଳର ଶ୍ରମିକ। 2 ଲକ୍ଷ ଟଙ୍କାରେ ଏକ ଡଙ୍ଗା ଭଡ଼ା କରି ଭିଟାମାଟିକୁ ଫେରିଲେ ସେମାନେ। ପ୍ଲାଜମା ଥେରାପି ଦୌଡ଼ରେ ପଛରେ ପଡ଼ିଛି ଓଡ଼ିଶା, ଏହା ଟ୍ୱିଟ୍ କରି କହିଛନ୍ତି ଓଡ଼ିଶା ସରକାର। କରୋନା ସଂକ୍ରମଣକୁ ରୋକିବା ଓ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଆଜି ଆଉ ଏକ ପାଦ ଆଗେଇ କରୋନା ଯୋଦ୍ଧାଙ୍କ ନିମନ୍ତେ ଏକ ୱେବସାଇଟ୍ www.covidsangrami.odisha.gov.inକୁ ଉନ୍ମୋଚନ କରିଛନ୍ତି। ଯେଉଁମାନେ କରୋନା ମହାମାରୀ ସମୟରେ ସ୍ୱଇଚ୍ଛାରେ ମାନବିକ ସହଯୋଗ ଅବା ସେବା ଯୋଗାଇ ଦେବାକୁ ଇଚ୍ଛୁକ ଅଛନ୍ତି, ଏହି ୱେବସାଇଟ୍ ଜରିଆରେ ପଞ୍ଜୀକରଣ କରି କେଉଁ ଅଞ୍ଚଳରେ ସେବା ଯୋଗାଇବେ ତାହାର ଉଲ୍ଲେଖ କରିପାରିବେ। ଆଗକୁ ନୋଭେଲ କରୋନା ଭାଇରସକୁ ନଷ୍ଟ କରିବା ପାଇଁ ଅଲ୍ଟ୍ରା ଭାୟୋଲେଟ୍ ଦ୍ୱାରା ସାନିଟାଇଜ୍ କରାଯିବ ବୋଲି ଡିମ୍ ଇନୋଭେନ୍ସର ସଭାପତି ତଥା କୋ-ଫାଉଣ୍ଡର ଏଲିୟଟ୍ କେଟିନବର୍ଗ ସୂଚନା ଦେଇଛନ୍ତି। ଆଖି ନାଲି କିମ୍ବା ଗୋଲାପୀ ହୋଇଯିବା କରୋନା ସଂକ୍ରମଣର ଲକ୍ଷଣ ହୋଇପାରେ। ଆଖିର ଲୁହରେ କରୋନା ଭୂତାଣୁ ସଂକ୍ରମିତ ହୋଇପାରନ୍ତି ବୋଲି ଡକ୍ଟର ସୂଚନା ଦେଇଛନ୍ତି। ପତ୍ନୀଙ୍କ ଚିକିତ୍ସା ପାଇଁ ସାଇକେଲରେ ଆସୁଥିବା ଶ୍ରମିକଙ୍କୁ ଫେରାଇଲା ପୋଲିସ। ଅଧା ରାସ୍ତାରେ ଚାଲିଗଲା ପତ୍ନୀଙ୍କ ଜୀବନ। ସେ ପଞ୍ଜାବରୁ ୟୁପିକୁ ଫେରୁଥିଲେ। 15 ପୋଲିସ ଅଧିକାରୀଙ୍କ ସହ 96 ପୋଲିସ କର୍ମୀ କରୋନା ପଜିଟିଭ। ମୁମ୍ବାଇରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବାହାରେ ରାଜ୍ୟରେ ଅଟକିଥିବା ପ୍ରାୟ 87,000 ଶ୍ରମିକଙ୍କୁ 2610ଟି ଶିବିରରେ ରଖାଯାଇ ଖାଇବା ଓ ପିଇବାର ସୁବିଧା ଯୋଗାଇ ଦିଆଯାଉଛି। ସେମାନଙ୍କର ଅଭିଯୋଗ ଗ୍ରହଣ ପାଇଁ ସରକାର ଶ୍ରମଜୀବୀ ସହାୟତା call centre toll free number 18003456703 ଜାରି କରିଛନ୍ତି। ମିଷ୍ଟର ନନସେନ୍ସ କମେଡି କଳାକାରଙ୍କ ମୃତ୍ୟୁ। ବହୁତ ଦିନରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।